ମେଷ ରାଶି, Ten of Cups, the Empress, the Page of Wands। କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଶୁଭ ନ୍ୟୁଜ୍ ବା ସମ୍ବାଦ କିଛି ମିଳିବ। ଦ ଏମ୍ପ୍ରେସ୍ ବହୁତ ଭଲ କାର୍ଡ଼। ଯେଉଁ ମହିଳାମାନେ ସନ୍ତାନ ସୁଖ ଚାହୁଁଛନ୍ତି, ଆଜି କିଛି ଏ ଦିଗରେ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ମନର କଥା କିଛି ପୂରଣ ହେବ, ସନ୍ତାନ ସୁଖ ଆଜି ମିଳିବ। ଟେନ୍ ଅଫ୍ କପ୍ସ, ପାରିବାରିକ ଲାଇଫରେ ଆଜି ଖୁସି ଉତ୍ସାହ ଭରିଯିବ। ଆଜି କିଛି ଏଣ୍ଟରଟେନମେଣ୍ଟ ହେବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ନା କିଛି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର କିଛି ଭଲ କର୍ମର ଫଳ ଆଜି ଆପଣଙ୍କୁ ମିଳିଯିବ। ବିଜନେସ୍ ବହୁତ ଭଲ ବଢ଼ିବ। ଅର୍ଥ ସମ୍ବନ୍ଧିତ କିମ୍ବା କୌଣସି ହେଲ୍ଥ ଇସ୍ୟୁ ଅଛି, କୌଣସି ସମସ୍ୟା ଅଛି, ଆଜି କିଛି ନା କିଛି ସମାଧାନ ଆଡ଼କୁ ଯିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର କାମ ସହିତ ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ପରିବାର ଲୋକ ସହିତ ଖୁସିରେ ଆଜି ସମୟ କଟେଇବେ। ବର୍ଷା ଜଳ କଲେକ୍ଟ କରିକି ବର୍ଷା ଜଳରେ ମହାଦେବଙ୍କୁ ଅଭିଷେକ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Queen of Pentacles, Seven of Cups, Nine of Wands। A card indicate କରୁଛି ଆପଣଙ୍କୁ ଆଜି ସୁଖ ମିଳିବ, ଖୁସି ମିଳିବ, ସମ୍ମାନ ମିଳିବ କିଛି, କିନ୍ତୁ ନିଜ ଜାଗାରେ, ନିଜ ଅଫିସରେ, ନିଜ ଘରେ, ନିଜର କର୍ମସ୍ଥଳରେ ଆପଣଙ୍କୁ ଆଜି କୌଣସି ପରିବର୍ତ୍ତନ କରିବାକୁ ଚାହିଁବେ। ଆସବାବପତ୍ର କିଛି ଚେଞ୍ଜ କରିପାରନ୍ତି କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଫୋନ୍ କିମ୍ବା କିଛି ଫ୍ରିଜ୍, ଇଏ ସବୁ କିଣିବା, ରିପେୟାର କରିବା, ସଜାଡ଼ିବା, ଏଥିରେ କିଛି ସମୟ ଯିବ। ପୁରୁଣା ଜିନିଷ ସହିତ କନେକ୍ଟ ରହିବେ। ଆଜି ଖାଇବା ଉପରେ ବି ଗୁରୁତ୍ୱ ଦେବେ। ଆଜି ବହୁତ ଭଲ ଖାଦ୍ୟ ଖାଇବା ପାଇଁକି ଟ୍ରାଏ କରିବେ। ନ୍ୟାଚୁରାଲି ରବିବାର ତ ନୂଆ କିଛି ଖାଇବା ପାଇଁକି ହୁଏ। ଆଜି କିନ୍ତୁ ବହୁତ ଆକ୍ଚୁଆଲି ବହୁତ ଭଲ ଖାଦ୍ୟ ବି ମିଳିବ। ଗଙ୍ଗା ଜଳରେ ମହାଦେବଙ୍କୁ ଏଇ ଶ୍ରାବଣ ମାସରେ ଅଭିଷେକ କଲେ ଅତ୍ୟନ୍ତ ପୁଣ୍ୟ ମିଳେ ଆଉ ଜ୍ଞାନ ବି ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, Four of Cups, the Queen of Swords, the Wheel of Fortune। A wheel of fortune ବହୁତ ଆକ୍ଚୁଆଲି ଭଲ କାର୍ଡ଼। ଆପଣଙ୍କୁ ଆଜି କୁଇନ୍ ଅଫ୍ ସୋର୍ଡସ୍ ମିଳିଛି ବି, ପୁରା ରୟାଲ ଟ୍ରିଟମେଣ୍ଟ ମିଳିବ। ମହିଳାମାନେ ଆଜି କାହାକୁ କିଛି ଭୟ କରିବାର ନାହିଁ। ଆଜି ଖୁସି ଉତ୍ସାହୀ ରହିବେ। ଆଜି ନିଜ କାମକୁ ନିଜେ ପୁରା ନିଜ ଦମରେ ଯେମିତି କଲା ଭଳିଆ କରିବେ ସବୁ। ଆଜି ଆପଣଙ୍କୁ ନିର୍ଭୟ ହେଇକି ବହୁତ ସବୁ କାମ କରିନେବେ। ଯାତ୍ରା ବହୁତ ବଢ଼ିଆ ରହିବ। ଖାଇବା ପିଇବା ଆଜି ଭଲ ରହିବ। ଫୋନରେ କିଛି କାମ ହେବ। ପାଖ ପଡ଼ୋଶୀ କିମ୍ବା ଭାଇ ଭଉଣୀ କିମ୍ବା ଆପଣଙ୍କର ଅତି ନିୟର ଆଣ୍ଡ ଡିଅର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ହ୍ୱିଲ୍ ଅଫ୍ ଫର୍ଚୁନ୍, ଏ ବି ଯାତ୍ରା କରିବାର ଯେଉଁ କାର୍ଡ଼ ହେଉଛି, ଆପଣଙ୍କୁ କିଛି ସୁଯୋଗ ମିଳିବ ପାଖ ପାଖ ଜାଗାକୁ ଯାତ୍ରା କରିବା ପାଇଁକି। ଫଳ ରସରେ ମହାଦେବଙ୍କୁ ଅଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Justice card, the King of Wands reverse ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନ୍ୟାୟ ଚାହୁଁଛନ୍ତି। ନ୍ୟାୟ ସେମିତି ଆପଣ ଚାହୁଁଛନ୍ତି ମାନେ ଏଇଟା ଜବରଦସ୍ତ ଆଦାୟ କରାଯାଏ ନା ନିଜ ଲୋକଙ୍କୁ। ଆଜି ରବିବାର ଅଛି, ସବୁ ନିଜ ଲୋକ ଆପଣଙ୍କ ପାଖରେ ଅଛନ୍ତି, କିନ୍ତୁ ମନମାଳିନ୍ୟ ହେଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଅନ୍ୟ ପାଇଁକି ବହୁତ କଲେ ମଧ୍ୟ ଆପଣଙ୍କୁ ତୁରନ୍ତ କିଛି ମିଳିବନି, ପ୍ରଶଂସା ନ ମିଳି ନପାରେ, କିନ୍ତୁ ଆପଣ ଡ୍ୟୁଟି କରୁଛନ୍ତି, ନିଜେ ତ ଆଟଲିଷ୍ଟ ଖୁସି ହୁଅନ୍ତୁ। ଆଜି କିଣାକିଣି କରିବେ, ଯାତ୍ରା ବି କରିବେ। କୌଣସି କଥାକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଖର୍ଚ୍ଚ ଆଜି ଅଧିକା ହେବ। କିଛି ବ୍ୟସ୍ତତା ଭିତରେ ରହିବ, ମନରେ କିଛି ଆଉଟି ପାଉଟି ହେବ, ଗୋଳେଇ ହେବେ। କୌଣସି ଭୁଲ କରିଦେଇଛନ୍ତି, ତାକୁ କେମିତି ସଜାଡ଼ିବି, ଆଜି ମୌକା ମିଳିବ ନାହିଁ, ଅପେକ୍ଷା କରନ୍ତୁ। ଆଖୁ ରସରେ ଅଭିଷେକ କଲେ ମାନ ସମ୍ମାନ ମିଳେ। ମହାଦେବଙ୍କୁ ଆଖୁ ରସରେ ଆପଣ ଏ ଶ୍ରାବଣ ମାସରେ ଅଭିଷେକ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କିଛି ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ସିଂହ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଯିଏକି ଆପଣଙ୍କର କାର୍ଡ଼ ଆସୁଛି, ବହୁତ ଭଲ। The Moon card, the Death card, A card indicate କରୁଛି ଆଜି କିଛି ଏଣ୍ଡ ହେବ।
କୌଣସି ରିଲେସନକୁ ନେଇକି କିମ୍ବା କୌଣସି ଅସୁବିଧାକୁ ନେଇକି ଆଜି ଗୋଟେ କିଛି ନା କିଛି ପରିସମାପ୍ତି ହେବ। ବହୁତ ଭଲ, ଆଜି ଆପଣଙ୍କ ଫେଭରରେ ଦିନ ଅଛି, ଖୁସି ରହିବେ, ମାନ ସମ୍ମାନ ମିଳିବ। ଆଜି ହଠାତ୍ କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରିକି ପଳେଇ ବି ଯିବେ। ଦ ମୁନ୍ କାର୍ଡ଼, ଆଜି କିଛି ମନରେ କୌଣସି କଥା ଗୋଟେ ଆସି, ଗୋଟେ କିଛି ବଡ଼ କଥା ମନକୁ ଆଜି ଆସିବ। ଲେମ୍ବୁ ରସରେ ମହାଦେବଙ୍କୁ ଅଭିଷେକ କଲେ ଶତ୍ରୁ ନାଶ ହେଇଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:30। ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Eight of Pentacles, Three of Pentacles reverse ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାତେ ମାପିକି ଚାଖଣ୍ଡେ ଚାଲିବାକୁ ଅଛି। ରବିବାର ସବୁ ଠିକ୍ଠାକ୍ ଖାଇବା ପିଇବା ସମସ୍ତଙ୍କ ପାଇଁ କଲେ ମଧ୍ୟ କିଛି ଅର୍ଥରୁ ଅନର୍ଥ ବାହାରିବ। ଆଜି କାହାର ମନମାଳିନ୍ୟ ହେଇପାରେ, କିଏ ଆଉ ଗୋଟେ କ'ଣ କହିବି, ଆପଣ ଗୋଟେ ପ୍ଲାନିଂ କରିଛନ୍ତି, ସେ ପ୍ଲାନିଂ ଆଜି କିଛି ଏପଟ ସେପଟ ହେଇଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଟ୍ରାଭେଲ୍ ବି କରିବେ, ଇଏ ବି ସବୁ ଭଲ ଅଛି। ନିଜ ପାଇଁକି ବେଳେବେଳେ ଆପଣ ବହୁତ ସାକ୍ରିଫାଇସ୍ କରନ୍ତି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଠିକ୍ ଭାବରେ ହେବ ଆଶା କରନ୍ତୁ ନାହିଁ। ପଇଡ଼ ଜଳରେ ମହାଦେବଙ୍କୁ ଅଭିଷେକ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Six of Cups, Two of Swords, Judgement card. Judgement card ହେଉଛି ଆପଣଙ୍କର କାର୍ଡ଼। ଆଜି ଆପଣଙ୍କ ପାଇଁ ତା ମାନେ ଦିନ ଅଛି, ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ଦାମ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର କିଛି ଅର୍ଥ ପ୍ରାପ୍ତି ହେଇପାରେ କିମ୍ବା ଆଜି ଖୁସି ବି ମିଳିପାରେ, କିଛି ସାମାନ ମିଳିପାରେ, ଆଜି କିଛି ନା କିଛି ବି ମିଳିବ, ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ବ୍ଲାଇଣ୍ଡଲି କାହାକୁ ବିଶ୍ୱାସ କରୁଥିଲେ, ଆଜି ସେ ବିଶ୍ୱାସର କିଛି ଆପଣ ରିଅଲ୍ ପିକ୍ଚର ଦେଖିବେ, କିଛି ଜାଣିପାରିବେ। କ୍ଷୀରରେ ମହାଦେବଙ୍କୁ ଅଭିଷେକ କଲେ ମାନସିକ ଶାନ୍ତି ମିଳେ। ସେ କ୍ଷୀରରେ ଆପଣ ଅରୁଆ ଚାଉଳ ପକାଇବେ, ଗୁଜୁରାତି ପକାଇବେ, କେଶର ପକାଇକି, ମହାଚନ୍ଦନ ମଧ୍ୟ ପକାଇକି ମହାଦେବଙ୍କୁ ଅର୍ପଣ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, the King of Pentacles, the Five of Pentacles, the Queen of Cups। ଆଜି ଆପଣ ବହୁତ ମେହନତ କରିବେ, କିନ୍ତୁ ମେହନତର ଫଳ ବି ଆପଣଙ୍କୁ ମିଳିବ। କୌଣସି ଦାୟିତ୍ୱକୁ ନେଇବେ, ଯାତ୍ରା ବି କରିବେ, ଘରେ ବି ଯଦି ରହୁଛନ୍ତି ଘରେ ବି ସବୁ କାମ କରିବେ, ପୁରୁଣା କାମ ନୂଆ କାମ, ଏଥିରେ ଆପଣ ବିଜି ରହିଯିବେ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମଧ୍ୟ ମିଳିବ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ସୁଯୋଗ ମିଳିବ, ତାକୁ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କର ପିତାଙ୍କର କିଛି କାମ କରିବେ, ହେଲ୍ପ ମଧ୍ୟ କରିବେ, ବିଭିନ୍ନ କାମକୁ ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆଜି କର୍ମଯୋଗୀ ହେଇଯିବେ। ପଞ୍ଚାମୃତରେ ମହାଦେବଙ୍କୁ ଅଭିଷେକ କଲେ ପୁଣ୍ୟଫଳ ମିଳେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ଖାଆନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Emperor, the Lovers card, the Chariot card। ଯାତ୍ରା ଆଜି ଶୁଭପ୍ରଦ ରହିବ। ଆଜି ରିଲେସନ୍ ଆହୁରି ଶୁଭପ୍ରଦ ରହିବ। ଆଜି ଆପଣ ଭାଗ୍ୟ ଆପଣଙ୍କ ପାଖକୁ ଆସିଯିବ, ଭାଗ୍ୟ ପାଖକୁ ଆପଣ ଯିବାକୁ ପଡ଼ିବ ନାହିଁ। ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, କିଛି ଉଚ୍ଚ କାମ ହେବ, ଉଚ୍ଚ ଲୋକ ସହିତ ବି କନେକ୍ଟ ହେବେ। ଆପଣଙ୍କର ଆଜି କିଛି ମନର କଥା ବି ପୂରଣ ହେବ। ଆଜି ଟ୍ରାଭେଲରୁ କିଛି ବହୁତ ଭଲ ଏନ୍ଜୟ କରିବେ। ଆପଣ ଯାତ୍ରା ପ୍ରିୟ ମଣିଷ, ତେଣୁ ଆଜି ଆପଣ କୌଣସି ଯାତ୍ରା ଆଜି ଶୁଭଦାୟକ ରହିବ। ମହୁରେ ମହାଦେବଙ୍କୁ ଅଭିଷେକ କଲେ ଶତ୍ରୁନାଶ ହେଇଥାନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:07। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ମକର ରାଶି, the Knight of Cups reverse ଆସୁଛି, the Four of Pentacles, the Ace of Wands।
ଶୁଭ ଖବର ତ କିଛି ମିଳିବ, କିନ୍ତୁ କରିବେ ବୋଲିକି ଆଜି ଟିକେ ଡିଫିକଲ୍ଟ ଅଛି। ଅର୍ଥ ଅଭାବ ହେଇପାରେ। ଅର୍ଥ ଅବଶ୍ୟ ପ୍ରୟାସ କଲେ ମିଳିବ ଆପଣଙ୍କୁ। ଆଜି ଫାଇନାନ୍ସକୁ ନେଇକି ଚିନ୍ତିତ ରହିବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କଥାକୁ ଆପଣଙ୍କୁ ଆଜି ଦେଖିକି କରିବାକୁ ପଡ଼ିବ। ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ୍ ରହିବେ। ଆପଣଙ୍କର କିଛି ଭାଙ୍ଗି ଯାଇପାରେ, ପୋଡ଼ି ଯାଇପାରେ, ନଷ୍ଟ ହୋଇପାରେ। କ୍ଷୀର ପୋଡ଼ିଯିବାର ଅଧିକ ସମ୍ଭାବନା ଅଛି। ମହାଦେବଙ୍କୁ ଭସ୍ମରେ ଅଭିଷେକ କରିବେ। ଯେଉଁ ଭସ୍ମରେ ତା ଦେହରେ ଟିକେ କିଛି ଗଙ୍ଗା ଜଳ ପକାଇକି ଭସ୍ମ ଅଭିଷେକ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜବା ଫୁଲ ଆଉ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Five of Wands, Two of Pentacles, Six of Wands, A card indicate କରୁଛି ଆପଣଙ୍କର ଆଜି ପାର୍ଟନରଙ୍କ ସହିତ ବହୁତ ଭଲ ରହିବ। ଆପଣ ଆଜି ଯାତ୍ରା ବି କରିବେ, ବୁଲାବୁଲିରୁ ଲାଭ ବି ମିଳିବ, ଖୁସି ବି ରହିବେ, କିଛି ଡିଲ୍ ହେବ, ଘରକୁ ଅତିଥି ମଧ୍ୟ ଆସିବେ। ଆଜି ବହୁତ ସୁନ୍ଦର ରବିବାର ଅଛି। ଆପଣଙ୍କର କୌଣସି ମନର କଥା ବି ଆଜି ପୂରଣ ହେବ। ପେପର କାମ ଯଦି କେଉଁଠି ଅଛି କିଛି, ଏ କାମ ବି ଭଲରେ ହେଇଯିବ। କିଣାକିଣି କରିବେ। ଆଜି ଆପଣଙ୍କ ପାଇଁକି ଟ୍ରାଭେଲ ବହୁତ ବଢ଼ିଆ ଏନ୍ଜୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମିଟ୍ ହେବ। ଆଜି ବହୁତ ଖୁସି ରହିବେ ଆଉ ଆପଣଙ୍କ ପାଇଁକି ଖାଦ୍ୟ ବି ଆଜି ଭଲ ରହିବ। ଚୁଆ, ଚନ୍ଦନ, ଗୋଲାପ ଜଳ ଆଉ ହେଉଛି ଅତର, ଆକୁ ସବୁ ମିଶ୍ରଣ କରିକି ତା ଦେହରେ ଟିକେ ଗଙ୍ଗା ଜଳ ପକାଇକି ମହାଦେବଙ୍କୁ ଅଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନପତ୍ରରେ ଘିଅ ଲଗାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ସୁଯୋଗ ମିଳିବ। ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ଆପଣଙ୍କ ଚିନ୍ତାଧାରା ଉପରେ ଡିପେଣ୍ଡ କରେ। ବେଳେବେଳେ ବହୁତ ମୁଡି ଥାଆନ୍ତି, ମନକୁ ଯେଉଁଟା ଆସେ ସେଇ କାମରେ ରହିଯାଆନ୍ତି, ଅଲଗାକୁ ଆଉ ଭାବନ୍ତି ନାହିଁ। ଆଜି ସେମିତି କିଛି ମିଷ୍ଟେକ୍ କରି ବସିବେ। ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ବି ଅଛି। ଛୋଟ ଛୋଟ ସବୁ କାମକୁ ସଜାଡ଼ିବେ। ଆଜି ବହୁତ ସେବା ବି ଦେବେ ଅନ୍ୟମାନଙ୍କୁ, ଥକି ବି ଯିବେ। ଆପଣ ଆଜି ଫାଷ୍ଟ ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକ ସହିତ କଳି ଝଗଡ଼ା ହେଇପାରେ, ମନମାଳିନ୍ୟ ହେଇପାରେ। ଆପଣ ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ମହାଦେବଙ୍କୁ ବିଭିନ୍ନ ତୀର୍ଥର ଜଳକୁ କଲେକ୍ଟ କରିକି ରଖିବେ, ସେଇ ଜଳରେ ଅଭିଷେକ କଲେ ମହାଦେବଙ୍କର କୃପା ମଧ୍ୟ ମିଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆଜି ଲାଲ ଫୁଲ, ବେଲପତ୍ର ଅର୍ପଣ କରନ୍ତୁ।